ବହୁତ ସାରା ଜିନିଷ ନେଇକି ଆଇଛନ୍ତି, ବ୍ୟାଗ ଜାଗା ନାହିଁ।
ନାହାନ୍ତି, ଭାଉଜ ଆଣିଛନ୍ତି ତମ ପାଇଁ। ଦେଖ।
ଓହୋ, ରଜ ପାନ ରହୁଥ, ମୁଁ ଖାଇମି ପଛେ, ସମସ୍ତେ ମିଶିକି ଖାଇବା ନା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମ୍ପ ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ତ ହେଉଛି ରଜ ସଂକ୍ରାନ୍ତି, ମାନେ ଦ୍ୱିତୀୟ ରଜ ଯେଉଁଦିନ। ତ ଆଜି ରଜ ସଂକ୍ରାନ୍ତିରେ ଆମେ ବାହାରିଛୁ ଟିକେ ମନ୍ଦିରକୁ ଯିବୁ, ପ୍ରଭୁଙ୍କ ଦର୍ଶନ କରିକି ଆସିବୁ। କେଉଁ ମନ୍ଦିରକୁ ଯିବୁ ଜାଣିନା, କିନ୍ତୁ ଯେଉଁ ଏବେ ବାହାରିବୁ, ଯେଉଁଠି ଲାଗିବ କି ହଁ ଏଇଠି ଯିବା ବୋଲି, ସେଇଠି ଯିବୁ। କ'ଣ କରୁଛୁ ତୁ? ଚୋରି କରିନୁ ନା କ'ଣ କଦଳୀ? ହୁଁ, ଆଉ କ'ଣ ମଝି ରଜରେ କ'ଣ କିଛି ପ୍ରୋଗ୍ରାମ ଫୋଗ୍ରାମ ଅଛି ନା କହୁନୁ? ମଟନ୍ ଫଟନ୍ କିଛି କରିଦୁ ନା? ସଂକ୍ରାନ୍ତି ଆଜି କିଛି ଗୋଟେ ପିଠା ତରକାରୀ କାହିଁ ଆଗରୁ କରିକି ମାନେ ଡାକ ଖାଇବା ପାଇଁ, ଏବେ ଡାକୁନ। ଯାହା ହେବେ ତ ମାମା।
ଆଜି ଦିନ ତ ତମର ପାନ ଆଣିଥିଲେ।
ଆଉ ପମି ଗୋଟେ ବାହାରି ସାରିଲେଣି। ଆଉ ମାମୁନ ତାର କ'ଣ କରୁଛି, ଖଟର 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 ଖଟର। ଯାହା ଉଠିଲା, ଟିକେ ଜଲ୍ଦି ଉଠିଲା, ଆପଣ ଜାଣିପାରୁଥିବେ। ସେଇଥିପାଇଁ ଜଲ୍ଦି ଜଲ୍ଦି ଉଠିଲେ ଟିକେ ମୋଡ଼ଟାକୁ ଫ୍ରେଶ୍ କରିବା ପାଇଁ। କ'ଣ ପିଉଛୁ ମାମୁନ? ବର୍ନ ଭିଟା। ମୋ ପାଟିରେ ପଶୁନି। କ'ଣ ମାମୁନ, କ'ଣ ପିଉଛୁ? ବର୍ନ ଭିଟା। ବର୍ନ ମାନେ କ'ଣ? ଜନ୍ମ ବୁଟି ପିଉଛୁ ନା? ଜନ୍ମ ବୁଟି ନା କ'ଣ ପିଉଛୁ? ଜନ୍ମ ବୁଟି ଥା। କ'ଣ ବ୍ରେକଫାଷ୍ଟ କ'ଣ ବନେଇବା, ମନ୍ଦିରରୁ ଆସିନେ ଖାଇବା। ଆଉ ତ ଚାଲନ୍ତୁ, ସେପଟେ ପମି ବାହାରି ସାରିଲେଣି। ରଜ କାଲି ଦିନଟା କିନ୍ତୁ ଖରା ପ୍ରବଳ କରିଥିଲା ନା, ଆଉ ମାନେ ଜମା ଘରୁ ବାହାରି ହେଉନଥିଲା କି ଗାଁରେ କେହି ସାଙ୍ଗସାଥି ମାନଙ୍କର ବସିକି ଟିକେ କ୍ୟାରମ୍ ଖେଳିବା କି ତାସ୍ ଖେଳିବା, କିନ୍ତୁ ଜମା ଖେଳିବୁନି। କାଲି ଯାଇକି ଅଧଘଣ୍ଟା ଧରି ଖେଳୁଛୁ, ଏତେ ଗରମ ହେଲା ସେ ଗଛ ମୂଳରେ, ଆଉ ପଳେଇଗଲୁ। ଆଜି ଦେଖିବା କ'ଣ ହେଉଛି। ଟିକେ ଯେଉଁ ଭଗବାନଟାକୁ ଟିକେ ପାଗଟା ଭଲ, ରଜ ପାଗ ଗୋଟେ ଦେଲେ ଗୋଟେ ମଜା ହୁଅନ୍ତା। ହଁ, ରଜ ପାଗ, ଟିକେ ବସିକି ତାସ୍ ଖେଳିବୁ, ଆଉ ଗାଁରେ ଟିକେ ବୁଲି ଆସିବୁ, ଆଉ ଏଦୁଳି ସେଦୁଳି ଟିକେ ଝୁଲିବୁ କାତ ମାରିକି, ଭଲ ଲାଗିବ ଯେ। ମାନେ ଏପଟ ସେପଟ ଯାଇତେ ଭଲ। ଆଉ ଖରାରେ ତ ବାହାରିବାକୁ ଇଚ୍ଛା ହଉନି ନା, ଆଉ ଯିବ କେଉଁଠି? ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ପମି ସେପଟେ ବାହାରି ସାରିଲେଣି, ଆଉ ସାଙ୍ଗ ହେଇକି ଯିବା, ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ଆଉ ଦୁଇ ଜଣଙ୍କର ଏକା ଏକା ଡ୍ରେସ୍। ମୁଁ ଆକ୍ଚୁଆଲି ଏଇଟା ସେ ପିନ୍ଧିଲେ ବୋଲିକି, ସେମିତି ଡ୍ରେସ୍ ନାହିଁ ନା ମୋର ଅଛି, ସେଇଟା ମଇଳା ହେଇଯାଇଛି। ତାପରେ ସେଇଥିପାଇଁ ମୁଁ ଏଇଟା ପିନ୍ଧିଲି। ମୁଁ ସେମ୍ ସେମ୍ ମ୍ୟାଚିଂ ମ୍ୟାଚିଂ ବୋଲି ଏଇଟା ପିନ୍ଧିଲି। ତାପରେ ଫୁଲ ଡାଲା ବି, ମାନେ ଭୋଗ ଡାଲା ବି ମାନେ ସଜେଇ ସାରିଛନ୍ତି, ଆଉ ସେ ବି ସଜେଇ ସାରିଲେଣି। ଆଉ ଯିବ। ଆଉ ରଜରେ ଖାଲି ସଜବାଜ, ଖାଅ ବୁଲ ସଜବାଜ। ଆସ। କ'ଣ କରୁଛ? ଅଳତା ଲଗାଉଛ ନା କ'ଣ? ଓହୋ, ସଂକ୍ରାନ୍ତି ବୋଲି ମନେ ପଡ଼ିଲା। ସେ ଅଳତାଟା ଆକ୍ଚୁଆଲି ଭଲ ନୁହଁ, ଲଗେଇଥିଲେ ଧୁଆ ଧୋଇ ପରେ ଫେରେ ଫେଡ୍ ହେଇଯାଇଛି, ସେଇଥିପାଇଁ ଆଉ ଥରେ ଲଗେଇଲେ ଗାଢ଼ା କରିବା ପାଇଁ, ଇଏ ହେଉଛି କଥା। ଆସ ଯିବା। ମୁଁ ଭାବୁଛି ଆମେ ଯେ ସେ ପାଖରେ ଆମ ଦନ୍ତପୁର ବଡ଼ପୁର ଆରପଟେ ମାର୍କେଟ, ମାନେ ମାର୍କେଟ ଆରପଟରେ 1 କିଲୋମିଟର ପରେ ଅଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି, ମା ମଙ୍ଗଳାଙ୍କ ମନ୍ଦିର ଅଛି। ଆଉ ସେଇଠି ଭଲ ହେବ ଯିବା ପାଇଁ, କାହିଁକିନା ଆମେ ଥରେ ଯାଇଥିଲୁ, ଆଉ ମାନେ ଭାଗ୍ୟ ମିଳିନାହିଁ ମାନେ ଯିବା ପାଇଁ। ଆମେ ଯେତେବେଳେ ମେଳା ହେଉଥିଲା ଆମେ ନଥିଲୁ, ବାହାରେ ଥିଲୁ। ଆଉ ସେ ଭୁବନେଶ୍ୱର ସୁଟିଂ ଥିଲା ନା ଆଲବମ୍, ସେଇ ଟାଇମ୍ରେ ଆମେ ନଥିଲୁ। ଆଜି ଯିବା ସେଇଠି ପ୍ରଭୁଙ୍କ ଦର୍ଶନ କରିବା। ବହୁତ ସୁନ୍ଦର ଜାଗା, ଏତେ ସୁନ୍ଦର ଭାବରେ ମନ୍ଦିର ହେଇଛି, ମାନେ ଗୋଟେ ଶାନ୍ତ ପରିବେଶ, ବହୁତ ବଢ଼ିଆ ଜାଗା, ଯଜ୍ଞ କୁଣ୍ଡ ଅଛି, ଭଲ ଜାଗା। ଯିବା। ତ ଫାଇନାଲି ଆମେ ବାହାରିଲୁ ମନ୍ଦିର ଯିବୁ ଯେ କହୁଥିଲୁ, ଆମ ପାଖ ମନ୍ଦିର, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କ ଆଶୀର୍ବାଦ ନେବା। ଆଉ ମାମୁନି ସେପଟେ ଯିବନି, ତ ଏବେ ଉଠିଲା, ଆଉ ଟିକେ କାମ ଅଛି ଘରେ, ତାର କପଡ଼ା ପତ୍ର ଧୋଇବ, ସଜ ହେବ। ତ ଆମେ ଦୁଇ ଜଣ ଜଲ୍ଦି ପୂଜା କରି ପଳେଇ ଆସିବୁ। ଆସ, ବହୁତ ବଢ଼ିଆ ଜାଗା, ଚାଲନ୍ତୁ ଯିବା। ଯାଅ, ଆଜି କି ଭାଗ୍ୟ, ସଂକ୍ରାନ୍ତିରେ ଆମେ ଯିବା, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା, ମା ମଙ୍ଗଳାଙ୍କର ଦର୍ଶନ କରିବା। ଚାଲ। ଦେଖିବ, ଏଇଟା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଏଇଟା ମା ମଙ୍ଗଳାଙ୍କ ମନ୍ଦିର। ଆସ। ଆସିନାହାନ୍ତି ନନା, କିଛି ସମୟ ପରେ ଆସିବେ। ଆଉ ତ କହୁଥିଲି ନା, ଆସିକି ପହଞ୍ଚିଲୁ ଆମେ ଏଇଠି। ତ ମା ମଙ୍ଗଳା ବସିଛନ୍ତି, ଆପଣ ଦେଖିପାରୁଥିବେ। ମା ମଙ୍ଗଳା ମନ୍ଦିର ଆସିକି ପହଞ୍ଚିଲୁ। ଆଉ ସେପଟେ ପ୍ରଭୁ ଜଗନ୍ନାଥ ମନ୍ଦିର ଅଛି, ଏଠି ପୂଜା ସାରିଲେ ଆମେ ସେପଟିକି ଯିବୁ। ଆଉ ଏଇଠି ସବୁ ଫୁଲ ସଜାଡ଼ୁଛନ୍ତି, ପୁଣି ଫୁଲ ଦୀପ ସଜାଡ଼ୁଛନ୍ତି। ମାଆଙ୍କ ପାଖରେ ଦୀପ ଦେବୁ, ଆଉ ପ୍ରଭୁ ଜଗନ୍ନାଥ ପାଖରେ ସେଠି ବି ଦୀପ ଦେବୁ। କେତେ ଶାନ୍ତି ଲାଗୁଛି, କେତେ କହୁନଥିଲି, ଏତେ ସୁନ୍ଦର ଜାଗା, ମାନେ ବହୁତ ସୁନ୍ଦର ଜାଗା।
ଆଉ ହେଉଛି ଏଠି ତ ଏଠି, ସେପଟେ ଗଲେ ଆପଣମାନେ ଦେଖିପାରିବେ। ଆମେ ଆଉ ଠିକ୍ ଟାଇମ୍ରେ ଆସିପାରୁନୁ, ଆଉ ଟିକେ ଲେଟ୍ କରି ଆସିଥିଲେ। ଏଠି ଅବଢ଼ା ପ୍ରସାଦ ବି ଦିଆହେଉଛି ନା, ଆଉ ସେଠି ଖାଇକି ଯାଉଛନ୍ତି। ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ନନା ଆସି ଆଇଲେଣି, ନନା ସେପଟେ ପ୍ରଭୁଙ୍କର ପୂଜା କରୁଛନ୍ତି। ଆଉ ଆସିଲେ ପୁଣି ଆସି ମାଆଙ୍କର ପୂଜା କରିବି। ବାহ, ସୁନ୍ଦର ଦେଖାଯାଉଛି, ମା ବସିଛନ୍ତି ପୁରା। ଏଇଠି ମଙ୍ଗଳା ପୂଜା ହୁଏ ନା, ହଁ, ମଙ୍ଗଳା ପୂଜା ହୁଏ, ଆମେ ଆସୁ, ବହୁତ ମଜା ହୁଏ। ମାନେ ମଙ୍ଗଳାଙ୍କ, ମା ମଙ୍ଗଳାଙ୍କ କଳସ ବି, କଳସ ଯାତ୍ରା ହୁଏ, ବହୁତ ସାରା ଲୋକ ହୁଅନ୍ତି। ଏଇଥର ଦେଖିବା, ଏଥର ତ ଆମେ ନଥିଲୁ, ଏଇଥର ନେକ୍ସଟ ଆସୁଛି, ମୁଁ ନିହାତି ଭାବରେ ଆସିବି ପମିଙ୍କର ମୋର, ଯଦି ମାଆଙ୍କର କୃପା ହୁଏ, ନିହାତି ଭାବରେ ଆସିବୁ। ବହୁତ ସାରା ଲୋକ ହୁଅନ୍ତି, ଏତେ ସୁନ୍ଦର ଦିନ, ମାନେ ପ୍ରତ୍ୟେକ ଦିନ ପ୍ରାୟ ହଜାର ହଜାର ଲୋକ ଖାଇବା ପାଇଁ ବି ବନ୍ଦୋବସ୍ତ ଥାଏ ସେପଟେ। ଏତେ ସାରା ଲୋକ ଆମେ ଚାଲିପାରିବୁନି, ଏତେ ଲୋକ ହୁଅନ୍ତି, ପ୍ରବଳ ଲୋକ। ସରିଗଲା, ଆଉ କେତେ ଗୋଟେ ଦୁଇଟା ଅଛି। ଆଉ ନନାଙ୍କର ଟିକେ କାମ ଇଏ ହେଲା। ଆଜି ନନା ଆକ୍ଚୁଆଲି ଆସିନାହାନ୍ତି, ଦୁଇ ଜଣ ନନା ନା, ଜଣେ ଆସିଛନ୍ତି, ଟିକେ ପରେ ଆସିବେ ନା ସେ ଏଇନେ ବ୍ୟସ୍ତ ଭିତରେ ନନା ଅଛନ୍ତି। ଆଉ
ମତେ କିଛି ଦେଲେନି।
ତମେ ମାଆଙ୍କ ସେବାରେ ଲାଗିଗଲ, ବୁଝ ତମର କି ଭାଗ୍ୟ। ମଦନ ମୁଁ ଗୋଟେ ଛିଡ଼େଇ ଦିଏ, ମାଆଙ୍କ ସେବାରେ ମୁଁ ବି ଲାଗିଯିବି। ନାଇଁ, ମୁଁ ଛିଡ଼େଇ। ଭକ୍ତିରେ ଭଗବାନ। ଚାଲ, ଦୀପ ଲଗେଇବା ପୁରା କହୁଛ, ସରିଗଲା ନା? ଦୀପ ଲଗେଇବା, ନନା ଆସିଲେ ପୂଜା କରିବା। ତାପରେ ଏଠି ପ୍ରଭୁ ଜଗନ୍ନାଥ ଏପଟେ ଅଛନ୍ତି, ସେପଟେ ଯିବା। ଲଡୁ ନେଇକି ଆଇଛନ୍ତି, ମାଆଙ୍କୁ ଦେବେ ଲଡୁ। ତ ଫାଇନାଲି ଆମର ପୂଜା ସରିଗଲା। ଓହୋ, ବହୁତ ଲେଟ୍ ହେଲାଣି, ବହୁତ ସାରା ଲୋକ ଭିଡ଼ ଥିଲେ। ପୂଜା ସରିଲା, ଏବେ ଘରକୁ ଯିବୁ। ଆଉ ଟିକେ ପ୍ରସାଦ ଖାଇଦେଇକିନା ଆଜି ରଜ ସେଲିବ୍ରେସନ୍ କରିବା, ଗାଁରେ ବୁଲିବା।
ଆଶୀର୍ବାଦ ଫୁଲ ମିଳିଛି।
ଫୁଲ ମିଳିଥିଲା, ଦେଲେ କାନିରେ ବାନ୍ଧିକି ଆଣିଲେ। କ'ଣ ହେଲା?
ମନସ୍କାମନା ପୂର୍ଣ୍ଣ ହେଲା, ଯାହା ଡାକିଥିଲି।
ହେ ହେଲା।
ମା ଫୁଲ ଦେଲେ।
ଭକ୍ତିରେ ଭଗବାନ, ଆମର ଭକ୍ତି ଅଛି ଭଗବାନ ପ୍ରତି, ମାଆଙ୍କ ପ୍ରତି। ସମସ୍ତଙ୍କ ପାଇଁ ପୂଜା କରିଦେଲେ, ସମସ୍ତଙ୍କୁ ଭଗବାନ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ ମା। ଆଉ ଏତିକି ପ୍ରାର୍ଥନା କରିକି ଆଇଲୁ, ଯିବା ଏବେ। କ'ଣ ଖୋଲିବ?
କଢ଼େଇ ପୋଡ଼ା ପିଠା।
ବାহ, ସେଦିନ ପୋଡ଼ା ପିଠା ତ ଦେଖି ହେଲାନି, ମାନେ କେମିତି ହେଲା, ମାନେ ସକାଳୁ ଯାଇ ଦେଖିଲେ। ଏଇଟା ଇନଷ୍ଟାଣ୍ଟ ଏଇକ୍ଷଣି ଓପନ୍ କରିବେ, ଦେଖିବା କେମିତି ହେଇଛି, କିଛି କ'ଣ ହେଇଛି କ'ଣ ନାହିଁ।
ଏବେ ଦେନି ବା।
ହଁ, କେତେ ସମୟ ଲାଗିବ ଏଇଟା?
10-15 ମିନିଟ୍ ସେ ରହିଲା।
ଆଉ ଆପଣମାନେ ବି 10-15 ମିନିଟ୍ ଅପେକ୍ଷା କରନ୍ତୁ, ନୂଆ ଅତିଥି ଆସିକି ପହଞ୍ଚୁନି ଆମ ଘରେ।
ଭାଇ ଭାଉଜ।
ଭାଇ ଭାଉଜ ଆସିକି ପହଞ୍ଚୁନି, ଆମ ନୂଆ ଭାଇ ଭାଉଜ।
ନେଇକି।
ନୂଆ ଭାଇ ଭାଉଜ ଆସୁଛନ୍ତି ରଜ ଭାର ନେଇକି। ଆଉ ଟିକେ ଲେଟ୍ କରିଦେଲେ, କିନ୍ତୁ କ'ଣ କରିବା, ଆଉ ଶ୍ୱଶୁରର ଜିନିଷକୁ ମୋର ଲୋଭ, ଆଣିଲେ ଆମ୍ବ ପଣସ ମୁଁ ନେଇ ଗାଁରେ ବାଣ୍ଟିବି ସେଥିପାଇଁ। ଆଉ ଆମ ଗାଁରେ ଫଙ୍କସନ୍ ହବ, ସେଥିପାଇଁ ମାଇକ୍ ବାଜୁଛି ସେପଟେ। କ'ଣ ତତେ ଦେଖିତେ ଆସି ନା ଝାଳରେ ମୁହଁ ଧୋଇକି ଆଇଲୁ?
କାମ କରୁଛି।
ଦେଖିବା, ପୁରା ଉଲ୍ଟେ ନା ପାଉରୁଟି ଭଳିଆ ହତରେ, ପୁରା ପାଉରୁଟି ଭଳିଆ ହେଇଛି, ମସ୍ତ।
ପାରୁଟି।
ଏ ଷଣ୍ଡ ସେଠି ଧର, ଦେଖିବା। ବା ବା, ସାଇଡ୍ ହେଲେ, ବାह ଓ ବାह, ଏଟା ତେଲ ନା ଘିଅ? ତେଲଟା ଦେଖିବ ପଡ଼ିବ, ଦେହରେ ପଡ଼ିବ ଦେଖି। ମଧ୍ୟ ମୁଁ ଉଲ୍ଟେ ଦେବି ନା ବୁଝ। ଏବେ ଦେଖନ୍ତୁ କିଏ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଚିହ୍ନିଛନ୍ତି, ମୋ ସାନ ଭାଇ ପଙ୍କଜ ଆଉ ଲିଜା ଆସିକି ପହଞ୍ଚିଛନ୍ତି, କାହିଁକିନା ଭଉଣୀ ଘରକୁ ରଜ ଭାର ନେଇକି ଆସିଛନ୍ତି। ଏ ମୁଁ ଟେକି ଦେଉଛି, ମୁଁ ଟେକି ଦେଉଛି, ରୁହ ତମେ ଆସ। ଲିଜା, ପଳେଇ ଆସ ଭିତରକୁ। ଆସିଗଲେ ତମ ଭାଇ, ଅପେକ୍ଷାର ଅନ୍ତ ଘଟିଲା। ଭାଇ ଭାଉଜ ଆସିକି ପହଞ୍ଚିଗଲେ ଆମ ଘରେ ରଜ ଭାର ନେଇକି। ଆସ ଆସ ଆସ।
ନମସ୍କାର, ନମସ୍କାର।
ନମସ୍କାର। ସେ ପଳେଇଲେ କମାରପାଳ। ଡ୍ୟାନ୍ସ ପ୍ରୋଗ୍ରାମ ହଉଛି, ଦେଖନ୍ତୁ। ପଙ୍କଜ, କଣ କହୁଛୁ?
ଭାଇ କହିଲେ ମାଇକି ବାଜୁଛି ଆମ ଘର ବାହାର, ତମେ ଶୁଣିକି ପଳେଇ ଆସିବ, ମାଇକ୍ ରାସ୍ତା ଶୁଭୁ ହିଁ ନାହିଁ। ବିଶ୍ୱାସ କର।
ଗାଁ ଭିତରୁ ଆସିବା ଶୁଭିଲା।
ନା, ମୁଁ କହିନି, ଏଇ ମୁଁ ବ୍ଲଗଟା ବନୁ, ଟିକେ ସାଉଣ୍ଡ କମ୍ କର।
ନା, ନା।
ସାଉଣ୍ଡ କମ୍ କର।
ମୋ କଥା ଶୁଣ, ମୁଁ କହିନି ମାଇକ୍ ତ କୋଉଠି ଶୁଭୁନି, ତାର ଭାଇ ଗାଁ ଆଗକୁ ବୋଧେ ଅଛି। ଆଉ ସେଇ ହିସାବରେ
ତମେ ଯୋଉଠି ମାଇକି ବାଜୁଥିଲା, ତମେ ସେଇଠି ବି ଯାଇଥାନ୍ତ।
ହଁ।
ଭାଇ।
ଚୁଙ୍ଗାଟା ଆଣି ଦେଇ ଦେଇଛନ୍ତି, ଶୁଭୁନି ଏଥିପାଇଁ।
ଆଉ ମୁଁ କେମିତି ଜାଣିବି? ମତେ ଭାଇ କହିଲେ, ଦେଖ ମାଇକ୍ ଶୁଭୁନି।
ତାପରେ କେତେ ଥର ଭଉଣୀ ଘରକୁ ଆସିଲେ ଜଣେ ଆସିପାରିବ ଭାଇଟା, କହୁନ?
ଏଟା ରାତି ହେଇଗଲାଣି।
ନା।
ତାପରେ ତୁଳି ଓଡିଆ ଦେଇକି ଆମେ ଆସିଛୁ। ମୁଁ ଏପଟେ ବେଶୀ ଯିବା ଆସିବା କରୁନି।
ଆମ ଘରୁ ବା ଦି ତିନି ଗଲେ ବାଟ ଦେଇଗଲି।
ମୁଁ ଏଇପଟେ ଆସିଲେ ମୁଁ ଏଇପଟେ ଆସିଲେ ମୁଁ ଡାଇରେକ୍ଟ ମୁଁ ପଳେଇ ଆସେ।
ରହି ତ ଟିକେ ଆସି ହାୱା ଖାନ୍, ଶାଢ଼ୀ ଚେଞ୍ଜ କରି ଆସି ପହଞ୍ଚିଲେ କି ତମେ ଏମିତି ପୋଡ଼ ପିଠା ଆଣ ଖାଇବେ। ତୁମେ କ'ଣ କରୁଛ? ତୁମେ କ'ଣ କରୁଛ? ଅତିଥି ସେବା କର। ମାଉନ, ଏ ଲଡୁ ଦିଟା ଦଉନ ପଙ୍କଜ ଯାଇକି।
ଲଡୁ କି ଲଡୁ?
ବାପ ଘରଠୁ ଆଣିଛନ୍ତି ପମି।
କି ଲଡୁ?
ବାପ ଘରଠୁ ଆଣିଛନ୍ତି ପମି।
ଓହୋ।
ଭାଇ ବାହାଘର ଆଣିଥିଲେ ଲଡୁ। ଲଡୁ କ'ଣ
ଆମ ଲଡୁ ଆମକୁ ଦବ, ଆମେ ଖାଇବୁନି।
ସାଙ୍ଗେ କୁଲର ହେଇଯାଉଛି ପୁରା ଛୋଟ ରୁମ୍ ନା। ଦି କ୍ଷଣ କଦଳୀ ଆଣ।
ଦିନ ଗୋଟେ କଦଳୀ ଖାଇନି ମାଗ, ମୁଁ ତ ଖାଇବି ମାଗ।
ନା ନା, ଅର୍ଡର ଦେଇ ହେଇନି।
ଏ ଜାଗର ଆଣିଛନ୍ତି କାହା ପାଇଁ? ମୋ ପାଇଁ?
ଅନେଇକି ବଇଥିବେ ମୋ ବାପ ଜିନିଷ ଖାଇବା ପାଇଁ।
ଲିଜା ପୁରା ଗରମ, ମାନେ ବିଚରା ପୁରା ଯାହା ହଉ ଏସିଟା ଖୋଲା ଭାରି ଖୁସି ହେଲା ଆକ୍ଚୁଆଲି ଭାଇ ଉପରେ ନୁହଁ। ବାহ, ଭାଇ ହବ ତ ଏମିତି। କ'ଣ ଆଣିଛନ୍ତି ତମ ଭାଇ?
ସ୍ପେଶାଲ ଜିନିଷ।
ବହୁତ ସାରା ଜିନିଷ ନେଇକି ଆଇଛନ୍ତି, ବ୍ୟାଗ ଜାଗା ନା।
ନାହାନ୍ତି, ଭାଉଜ ଆଣିଛନ୍ତି ତମ ପାଇଁ। ଦେଖ।
ଓହୋ, ରଜ ପାନ ରହିଥା, ମୁଁ ଗୋଟେ ଖାଇମି ପଇସା, ସମସ୍ତେ ମିଶିକି ଖାଇବା ନା। ରଖିଥା ଫ୍ରିଜ୍।
ରଜର ତ ମେନ୍ ପାନ।
ପାନଟା ମେନ୍। ଦିଅ, ଫ୍ରିଜ୍ ରଖିଦିଅ, ଦିଅ, ବଢ଼ିଆ ଲାଗିବ ଖାଇବା ପାଇଁ। ରଖିଦିଅ। ଆଉ ମିଠାଟା ଦିଅ ଫ୍ରିଜରେ। ମିଠା, କଦଳୀ, ହଜାରେ ଜିନିଷ ନେଇକି ଆଇଛନ୍ତି, ଦେଖେଇ ହେବନି। କାଲି ସକାଳୁ ଆପଣମାନେ ଦେଲେ ଜାଣିପାରିବେ।
କାଟିକି ଆମ୍ବ।
ସେ ଆମ୍ବ ଆନତେ ପଡ଼ିବ, କିନ୍ତୁ ଏଇ ଗଛ ଗୋଟେ ରଖି ନା, ଇଏ ଗୋଟେ ରଖିବ ଇଏ କରିବା ପାଇଁ। ଟାଙ୍କୁରା।
ଗଜା କାଢିକି।
ଟାଙ୍କୁରା ଦିଅ। ହଉ, ତୁମେ ଡ୍ରେସ୍ କ'ଣ ଚେଞ୍ଜ କରିଦିଅ। ଆଉ ତୁମେ ଆସୁନ, ହେଉଛି ମୁଁ ରୋଷେଇ କରିବ କ'ଣ? ଆସ, ପାଣି ନେଇକି ଯାଅ, ପାଣିଟା ନେଇକି ଯାଆନ୍ତି, ଜାଣିପାରୁଛୁ ନା? ତୋତେ ସବୁ କଥା ଶିଖେଇମି ଆଲୋ, ଶ୍ୱଶୁର ଘରକୁ ଗଲେ କେମିତି କ'ଣ ଚଳିବୁ କ'ଣ ନାହିଁ, ଏତେ ଶିଖେଇ ହେବନି ତୋତେ। ତୁ ନିଜ ବୁଦ୍ଧିରେ କିଛି କାମ କରିବୁ ନା? ହଁ, ତୁ କହନା, ହେଣିକି ପଳେଇ ପୁରା। କି ମିଛ, ମାନେ ଏତେ ମିଛ ମାଉନଟା ଆଗରୁ ନଥିଲା, ଏବେ ପୁରା ଡବା ମିଛ କଥା କହୁଛି। ନକ୍ ନକ୍, ଚାଲ ଚାଲ ଚାଲ, ଭିତରକୁ ପଳେଇ ଯାଅ। ମାଉନ ନେଇକି ଆସିଛି ପୋଡ଼ ପିଠା, ଖାଅ। ଓହୋ ହୋ ହୋ, ଏତଦ୍ୱାରା ସର୍ବସାଧାରଣମାନଙ୍କୁ ଅବଗତି ନିମନ୍ତେ କୁହାଯାଉଛି, ଆପଣମାନେ ଘରେ ଭିତରେ ରୁହନ୍ତୁ, ଜମା ବାହାରକୁ ବାହାରନ୍ତୁନି, କାହିଁକି ନା ଘୂର୍ଣ୍ଣି ବାତ୍ୟା, ଘୂର୍ଣ୍ଣି ବଳୟ ପୁରା ଘନେଇ ଆସିଆଡ଼ି। ଦେଖନ୍ତୁ ଆପଣମାନେ କେମିତି ବିଜୁଳି ମାଲ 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 ପଳେଇ ଲୋ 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 ବାବୁଲ, ପଳେଇ ପଳା ପଳା ପଳା। ଯାହା ହଉ, ଆମେ ଏଇ ବର୍ଷାକୁ, ବର୍ଷା ଯେଉଁ ହେଉଛି ତାର ଶ୍ରେୟ କାହାକୁ ଦେବା? ଆମେ ଦେବା ଲିଜା ଆଉ ପଙ୍କଜକୁ। ଲିଜା ପଙ୍କଜ ଆଇଲେ, ସେଇଥିପାଇଁ ବର୍ଷା ହେଲା। ତୁ ଖାଇଲୁ କେତେବେଳେ ଆସିକି?
ଆମେ ବର୍ଷାକୁ ଧରିକି ଆସିଛୁ।
ସେ ଯାହା ହଉ।
ତା ସହିତ ବିଜୁଳି ଘଡଘଡି ଧରିକି ଆଇଛି।
ବିଜୁଳି ହାତ ଦେଖିକି କ'ଣ ଲିଜାକୁ କହୁଛି ବିଜୁଳି ଘଡ଼ଘଡ଼ି?
ଏରିଆରେ କରେଣ୍ଟ ନାହିଁ ନା, ସେ କରେଣ୍ଟ ମାନେ ଦଉଛି।
ଆଚ୍ଛା।
ଏନର୍ଜି ଦଉଛି।
କେହି ବେଶୀ କରେଣ୍ଟ ନେବୁ ନା, ଶୁଖିକି ଶୁଖୁଆ ହେଇଯିବ ପୁଣି।
ଏବେ ଟିକେ ଥଣ୍ଡା ପଡିଛି।
ଯାହା ହଉ, ଯାହା ହଉ, ଧନ୍ୟବାଦ, ମେଘକୁ ନେଇକି ଆଇଲ।
ହଁ, ୟା ଭିଣେଇ ଏସି ଆସେନି, ଆମେ ଏସି
ନା, ଏସି କରେଣ୍ଟ ଥିଲେ ସିନା ଏସି ଚାଲେ।
ଆମେ ବିନା କରେଣ୍ଟରେ।
ଆଉ ହଁ, ସେଇଆ କଥା। ଆଉ ଏପଟେ ଦେଖନ୍ତୁ, ସବୁ କିଛି କାଟି ଯୁଗାଡ଼ିକି ରଖିଥିଲେ, କିନ୍ତୁ ସବୁ କିଛି ଭଣ୍ଡୁର କରିଦେଲା କିଏ? କରେଣ୍ଟ।
ହଉ, ବିରଜା ମନ୍ଦିର ଯିବା।
ଯିବା ଯିବା, ଯାଜପୁର ଯିବା, କିନ୍ତୁ ସାଙ୍ଗ ହେଇ ଯିବା।
ସାଙ୍ଗରେ ହେଇକି ଯିବ।
ନା ନା, ଏବେ ଯାଜପୁର କାହିଁ ଖାସ କହୁଛୁ?
ନା ନା।
ଯାଜପୁରରେ ବିରଜା ମନ୍ଦିର ଯଦି ଯିବ, ସେଠି ଆଉ ଗୋଟେ ପାର୍କ ବି ଅଛି।
ହଁ, ଜାଣିଛୁ ଜାଣିଛୁ ଜାଣିଛୁ।
ସେଟା ବି ବୁଲିବ।
ଜାଣିଛୁ।
ତାକୁ ଗୋଟେ ଝିଅଟେ ଇନଷ୍ଟାରେ ମେସେଜ କରିକି କହିଛି, କଥା ବୁଝିପାରୁନା। ଯାଜପୁର ଝିଅ ଗୋଟେ ଅଧିକା କଥା କହୁଛି, ବୁଝିଲ ନା? ଯାଜପୁର ଝିଅ ଗୋଟେ ତାକୁ ମେସେଜ କରୁଛି ଇନଷ୍ଟାରେ, ସେଇ ଡକେଇଛି ବୋଲେ ସେଇଥିପାଇଁ ଯାଜପୁର ଯାଜପୁର ଯିବୁ।
ଯାଜପୁର ଯାଜପୁର ବାଲା।
କହିବୁନି, ଆଡ୍ରେସ୍ ଦବୁନି, ଝଗଡ଼ା ହେଇଯିବ ପୁଣି, ବୁଝିଲ ନା? ଆଡ୍ରେସ୍ ଦେଲା ଯାଇକି ଥରେ ବୁଲିଆ। ଓହୋ ହୋ ହୋ, ହେଇ ବାବାରେ ବାବା, ବାহ, ଗଜବ! ଇସ୍, ସବୁ ଠିକ୍ ହେଲା ଯେ, କିନ୍ତୁ ଆଜି ଆମ ଗାଁ ପିଲାଙ୍କର ଫଙ୍କସନ୍ଟା ବେକାର ହେଇଗଲା।